ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ମହିଳାଙ୍କ ରାସ୍ତା ଅବରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ସାଇପନ ଛକ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଗତସିଂହପୁର ଜିଲ୍ଲାର କ୍ରିଷ୍ଣାନନ୍ଦପୁର ଅଞ୍ଚଳର କିଛି ଯୁବକ ଗତ 2 ତାରିଖ ସନ୍ଧ୍ୟାରେ ବଡ଼ ନୟନପୁର ଗ୍ରାମର ସରୋଜ ବେହେରା ଓ ହଳଧର ବେହେରାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ବର୍ତ୍ତମାନ ଦୁଇ ଜଣ ଯାକ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ କେହି ଦୁର୍ବୃତ୍ତ ସେହି ନୟନପୁର ଗ୍ରାମରେ ଥିବା ଏକ କ୍ୟାବିନ ଦୋକାନରେ ନିଆଁ ଲଗାଇ ଦେଇଥିଲେ। କ୍ୟାବିନଟି ସମ୍ପୂର୍ଣ୍ଣ ପୋଡ଼ି ସେଥିରେ ଥିବା ତେଜରାତି ସାମଗ୍ରୀ ଓ ଷ୍ଟେସନାରୀ ସାମଗ୍ରୀ ପୋଡ଼ିଯାଇଛି। ଗତ 2 ତାରିଖ ଠାରୁ ସାଇପିନ୍ ଛକ ନିକଟରେ ପୋଲିସ ମୁତୟନ କରାଯାଇଛି। ମାତ୍ର 100 ମିଟର ଦୂରରେ ଗତକାଲି କ୍ୟାବିନ ପୋଡ଼ି ହୋଇଥିବା ବେଳେ ନୟନପୁର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ସକାଳୁ ମହିଳାମାନେ ନୟନପୁରଠାରେ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ପରେ ସେଠାରେ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ପାଟକୁରା ଥାନା ଆଇଆଇସି ସୁଜିତ ପ୍ରଧାନଙ୍କ ସହ ସ୍ପେଶାଲ ସ୍କ୍ୱାଡ ଟିମ୍ ପହଞ୍ଚି ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ରାସ୍ତା ଅବରୋଧରୁ ନିବୃତ୍ତ ରହିଥିଲେ। ବିଶେଷ ସୂତ୍ରରୁ ଖବର, ଗତକାଲି ରାତିରେ ଜଣକୁ ଧରି ପୋଲିସ ଅଟକ ରଖିଛି। ପାଟକୁରାରୁ ଧୀରେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଏବେ କହିଲେ, ଆଜି ଯୋଉ ଏଠି ରାସ୍ତା ରୋକ ହେଇଥିଲା, କଣ ପାଇଁ ହେଇଥିଲା?
2 ଦିନ ତଳେ ଆମ ସାଇଫନରେ କିଛି ଲୋକ ଖ୍ରୀଷ୍ଟାନପୁର ଆସିକି ଆମର ବଡ଼ ନୟନପୁର 2 ଜଣ ପିଲାଙ୍କୁ ବାଡ଼େଇକି ମୁଣ୍ଡ ଫୁଣ୍ଡ ଫୁଟେଇ ଦେଇ ପଳେଇଥିଲେ। ସେଥିପାଇଁ ସେ ପୋଲିସରେ ଆମର ଏଫଆଇଆର କରାଯାଇଛି ଏବଂ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଛି ଏବଂ ପୋଲିସ ମଧ୍ୟ ତାଙ୍କର ଯଥାସାଧ୍ୟ ଚେଷ୍ଟା କରି ସେ ଆସାମୀମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳେଇଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ପୋଲିସ ଫୋର୍ସ ସାଇଫନ ଛକ ଥିବା ସମୟରେ ଆମର ଏ ବଡ଼ ନୟନପୁର କେନାଲ ଛକ ପୋଲ ପାଖରେ ଗୋଟେ ଗରିବ ପିଲାଟେ ଗୋଟେ ପାନ ଦୋକାନ କରିଥିଲା, କିଛି ଗ୍ରସରୀ ସଉଦା ମଧ୍ୟ ରଖିଥିଲା। ତାକୁ କାଲି ରାତିରେ ତାର ନିଆଁ ଲଗେଇକି ସମ୍ପୂର୍ଣ୍ଣ ଭାବେ ପୋଡ଼ିକି ନଷ୍ଟ କରିଦେଲେ। ଏବଂ ଏଠିକାର ସ୍ଥାନୀୟ ଲୋକ, ଯେଉଁ ବଡ଼ ନୟନପୁର ଆମର ସେପଟରେ ଅଛନ୍ତି ଯେଉଁ ସ୍ଥାନୀୟ ଲୋକ, ସେମାନେ ତାଙ୍କର ଜୀବନ ପ୍ରତି ବିପଦ ଅନୁଭବ କରି ସେମାନେ ସବୁ ଏହାର ସୁରକ୍ଷା ପାଇଁ ରାସ୍ତାରୋକ କରିଥିଲେ।
କଣ ହେଲା?
କରିବା ପରେ ପୋଲିସ ଏସ୍ଡିପିଓ, ଆଇଆଇସି, ଆମର କାନୁନଗୋ ସାର୍ ସମସ୍ତେ ଆସିକି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ସମସ୍ତଙ୍କୁ ବୁଝାବୁଝି କରିକି ତାଙ୍କୁ ରାସ୍ତାରୋକକୁ ଭାଙ୍ଗି ଦିଆଯାଇଛି।
ନା କଣ?
ମୋ ନାଁ ସସ୍ମିତା ବେହେରା, ଗ୍ରାମ ବଡ଼ନୟନପୁର, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା।
କଣ ପାଇଁ ଆଜି ଏଠି ବସିଛନ୍ତି ରାସ୍ତା ରୋକରେ?
ଆମେ ଏଠି ରାସ୍ତା ଅବରୋଧ କରିବାର କାରଣ ଯେ ଗତ 2 ତାରିଖ ଶନିବାର ଦିନ ସନ୍ଧ୍ୟା 7ଟା ସମୟରେ ମୋର ସ୍ୱାମୀକୁ ଦୁର୍ବୃତ୍ତମାନେ ହାଣିକି, ମାରଣାସ୍ତ୍ର ଧରିକି ତାଙ୍କୁ ମାନେ ମାରିକି ପକେଇ ଦେଇଛନ୍ତି, ଯାହାଦ୍ୱାରା ସେ ବହୁତ ଆଘାତ ହୋଇକି କଟକ ବଡ଼ ମେଡିକାଲରେ ଅଛନ୍ତି। ଏପର୍ଯ୍ୟନ୍ତ ମାନେ ସେ ତାଙ୍କର ମାନେ ସ୍ୱାସ୍ଥ୍ୟ ବି କିଛି ପରିବର୍ତ୍ତନ ଆସିନାହିଁ ଆଉ ଏପର୍ଯ୍ୟନ୍ତ ଆସାମୀକୁ ମଧ୍ୟ ଧରାଯାଇ ନାହିଁ। ପୋଲିସ ମାନେ ମୁତୟନ ଥାଇକି ମଧ୍ୟ ଏପର୍ଯ୍ୟନ୍ତ ଆମକୁ କିଛି ସୁରକ୍ଷା ମିଳିନାହିଁ। ଗତକାଲି ରାତିରେ ମଧ୍ୟ ପୋଲିସ ମାନେ ଏଇଠି ପାଖରେ ଥାଇ ମଧ୍ୟ ଆମ ଦୋକାନ କେବିନଟାକୁ ପୋଡ଼ି ଦିଆଯାଇଛି। ତେଣୁକରି ଆମକୁ ଯଥାଶୀଘ୍ର ନ୍ୟାୟ ମିଳୁ ଏବଂ ଆସାମୀକି ଗିରଫ କରାଯାଉ।
କେନାଲ ପାଖରେ ଯୋଉ ଗୋଟେ ଛୋଟିଆ କେବିନ ଥିଲା, କିଏ ଅଜଣା ଦୁର୍ବୃତ୍ତ ତାକୁ ପୋଡ଼ି ଦେଇଛି। ତ ତାଙ୍କ ସାହି ଲୋକ କାଳେ କିଏ କାହିଁ ପୋଡ଼ିଲା, ପୋଲିସ ଆକ୍ସନ ହଉ ବୋଲି ତ ପୋଲିସ ଆକ୍ସନ ଦାବି କରି ସେମାନେ ରାସ୍ତା
2 ଦିନ ତଳେ ଯୋଉ ଘଟଣା ଘଟିଥିଲା, ତାପରେ ସାର୍ କଣ ଆକ୍ସନ?
ତାପରେ ଆମେ ଆକ୍ସନ ଚାଲିଛି, ଓପନଲି କହିହେବନି। ଆମେ କିଛି ଲୋକଙ୍କୁ ଆମେ ଆରେଷ୍ଟ କରିବୁ ଆଉ ବହୁତ ଶୀଘ୍ର ତାଙ୍କୁ ଫରୱାର୍ଡ କରିବୁ।
ଆପଣ କେତେ ଶୀଘ୍ର ଆସାମୀ ଧରିବେ ବୋଲି?
ବହୁତ ଶୀଘ୍ର, ବହୁତ ଶୀଘ୍ର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।